ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା, ଅଂଶଗ୍ରହଣ କରିଥିବା ସମସ୍ତ ଅପା ଭାଇଙ୍କୁ ମୋ ଅନ୍ତରରୁ ପ୍ରଣାମ ଜଣାଉଛି। ହରଶ୍ରୀ ପାଇଁ ମାଙ୍କର ଅନେକ ଶୁଭାଶିଷ ପ୍ରାର୍ଥନା କରୁଛି। ଆଜି ରତ୍ନମଞ୍ଜରୀ ଅପାଙ୍କର ଜନ୍ମଦିନ। ପୂଜ୍ୟ ବାବାଜୀ ମହାରାଜଙ୍କ ଜନ୍ମ ଦିବସ ଅବସରରେ ଅପାଙ୍କୁ ତାଙ୍କ ଜନ୍ମଦିନର ମଧ୍ୟ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମାଙ୍କର ଆଶୀର୍ବାଦ ତାଙ୍କ ପାଇଁ ସର୍ବଦା ରହିଥାଉ, ଏ ପ୍ରାର୍ଥନା କରୁଛି। ଆଜି ଆମେ ସମସ୍ତେ ଜାଣିଛେ, ସେଇ ପୂଜ୍ୟ ପ୍ରିୟ ବାବାଜୀ ମହାରାଜଙ୍କର ଆଜି ଶୁଭ ଜନ୍ମଦିନ। ସେଥିପାଇଁ ଆଜିର ସ୍ୱତନ୍ତ୍ର ବିଷୟଟି ଆଲୋଚନାର ଅନ୍ତର୍ଭୁକ୍ତ ହେଇଛି, ବାବାଜୀ ମହାରାଜ ବ୍ୟକ୍ତିଗତ ଓ ସାମୁହିକ ସାଧନାର ମୂର୍ତ୍ତିମନ୍ତ ପ୍ରତୀକ। ଆମେ ଗୀତାରେ ଶ୍ଲୋକଟି ମନେ ପକେଇବା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅବତାର ଗ୍ରହଣ କରନ୍ତି ଭଗବାନ ଏ ଧରାପୃଷ୍ଠରେ ଧର୍ମ ସଂସ୍ଥାପନ କରିବା ଉଦ୍ଦେଶ୍ୟରେ। ଯେତେବେଳେ ସଂସାରରେ ଧର୍ମର ଗ୍ଲାନି ଘଟେ, ସେତେବେଳେ ଭଗବାନ ଅବତରି ଆସନ୍ତି। ଏଇ ମାନବ ଜାତିକୁ ଚେତନାରେ ଗୋଟିଏ ପାହାଚ ଉପରକୁ ନେଇଯିବେ ଏବଂ ତାକୁ ସତ୍ମାର୍ଗ ପ୍ରଦର୍ଶନ କରିବେ। ତାର ଜୀବନ ବଞ୍ଚିବାରେ, ତାର ପ୍ରଗତି କରିବାରେ ତାର ପଥ ନିର୍ଦ୍ଦେଶ କରିବେ, ତାକୁ ଯଥାର୍ଥ ଲକ୍ଷ୍ୟ ଆଡ଼କୁ ପାଦେ ନେଇଯିବେ। ଆଉ ଯେତେବେଳେ ଅବତାର ଆସନ୍ତି, ତାଙ୍କ ସହିତ ଅନେକ ବିଭୂତି ଜନ୍ମଗ୍ରହଣ କରିଥାନ୍ତି। ସେଇମାନେ ଆସି ତାଙ୍କରି କାର୍ଯ୍ୟରେ, ସେମାନେ ଅବତାରଙ୍କ କାର୍ଯ୍ୟରେ ସେଇ ବିଭୂତି ମାନେ ସମସ୍ତ ସହଯୋଗ କରି କ୍ଷେତ୍ର ପ୍ରସ୍ତୁତ କରନ୍ତି। ତାଙ୍କରି କାର୍ଯ୍ୟକୁ ଏଇ ଧରାପୃଷ୍ଠରେ ପ୍ରତିଷ୍ଠିତ କରିବା ପାଇଁ ସେମାନେ ସମସ୍ତ ସଂଘର୍ଷ ସହି ସେଇ କାର୍ଯ୍ୟକୁ, ଭଗବତ ଦିବ୍ୟ କାର୍ଯ୍ୟକୁ, ସେଇ ଅବତାରଙ୍କର କାର୍ଯ୍ୟକୁ ଏଇ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହେବାରେ ସମସ୍ତ ସହଯୋଗ କରନ୍ତି। ଅବତାର ତାଙ୍କୁ ବାଛିଥାନ୍ତି। ସେଭଳି ବାବାଜୀ ମହାରାଜ ଜଣେ ବିଭୂତି, ଯିଏକି ଆସି ଏଇଠି ମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟରେ ସହଯୋଗ କରି ତାଙ୍କରି କାର୍ଯ୍ୟ ପାଇଁ ହିଁ ସେ ଆସିଥିଲେ ଏଇ ପୃଥିବୀ ପୃଷ୍ଠକୁ ଏବଂ ତାଙ୍କରି କାର୍ଯ୍ୟରେ ହିଁ ସେ କରି ଦେଖେଇଛନ୍ତି। ପ୍ରକୃତରେ ଜଣେ ଭଗବତ ପ୍ରେମୀ, ଭଗବତ ବିଶ୍ୱାସୀ ଏବଂ ଭଗବତ ଆଜ୍ଞାକାରୀ ସେବକ, ଯନ୍ତ୍ର, କର୍ମୀ ଯାହା ତାଙ୍କୁ କହିପାରିବା, ସେ କିଭଳି ହେଇପାରେ? ଆମେ ସମସ୍ତେ ଜାଣିଛେ ବାବାଜୀ ମହାରାଜଙ୍କ ଜନ୍ମର କଥା। ସେ ରାୟପୁର ଗାଁରେ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସେଇ ଗାଁଟିରେ ଜନ୍ମଗ୍ରହଣ କରିଥିଲେ। ଆମେ ଏଇ କଥା ମଧ୍ୟ ଭଲ ଭାବେ ସମସ୍ତେ ଜାଣିଛେ, ପଢିଛେ ଯେ ସେଇଠି ଏଇ ଛୋଟିଆ ଗାଁଟିରେ ସେ ଜନ୍ମ ହେଇ ତାଙ୍କର ପରିବାର ଭିତରେ ସେ ସର୍ବକନିଷ୍ଠ ଥିଲେ। ତାଙ୍କ ବାପା ଥିଲେ ମାର୍କଣ୍ଡ ରାଉତରାୟ, ମା ଥିଲେ ଝୁମ୍ପା ଦେବୀ ଏବଂ ତାଙ୍କର ଜନ୍ମ 1908 ମସିହା ଅଗଷ୍ଟ 14 ତାରିଖ। ଆମେ ଏସବୁ କଥା ଯଦିଓ ଜାଣିଛେ, ଆଜିର ଏ ଶୁଭ ଅବସରରେ ତାଙ୍କରି ବିଷୟରେ ମନେ ପକେଇବା ପାଇଁ ବହୁତ ଆଗ୍ରହ, ଆନନ୍ଦ ଭିତରେ ଜାଗ୍ରତ ହୁଏ। ସ୍ୱତନ୍ତ୍ର ଦିବସଟିର ମହତ୍ଵ ଅଲଗା। ତାଙ୍କରି ବିଷୟରେ ଶୁଣିବା ପାଇଁ ମନ ଭିତରେ ଅନେକ ଉତ୍କଣ୍ଠା ଆପେ ଆପେ ଆସିଯାଏ। ସେ ସେଇ ତୁଳସୀଟିଏ ବାସିଲା ଭଳି ପିଲାବେଳୁ ତାଙ୍କ ଭିତରେ ଭକ୍ତିଭାବ। ଗାଁରେ ଯେତେବେଳେ କୌଣସି ଆଧ୍ୟାତ୍ମିକ କଥା ଶୁଣୁଥାନ୍ତି, ତାଙ୍କ ମନ ଭିତରେ ଭାରି ଭାବାବେଗ, ଭଗବାନଙ୍କ ପ୍ରତି ତାଙ୍କ ଭିତରେ ବହୁତ ଆବେଗ ଜାଗ୍ରତ ହୁଏ। ଛୋଟିଆ ପିଲାଟି ସେଇ ପୁରାଣକୁ ବି ଘଣ୍ଟା ଘଣ୍ଟା ଶୁଣୁଥାଏ ବସିକି ମା ପାଖରେ।
4 ବର୍ଷ ବେଳୁ ସେ ସବୁ ଶୁଣୁଥିଲେ ସେ କଥା। ତାଙ୍କର ଭିତରେ କେମିତି ଏଇ ଭକ୍ତିଭାବ କିଭଳି ଭାବରେ ସମ୍ଭବ ହେଇପାରିଲା? ସମସ୍ତ ଭକ୍ତମାନଙ୍କ ଚରିତ୍ର ତାଙ୍କୁ ପ୍ରଭାବିତ କରେ। ତଥାପି ଆମେମାନେ ମଧ୍ୟ ଜାଣିଛେ ସିଏ ସେଇ ରଘୁ ବେହେରାଙ୍କ ଚରିତ୍ର ନେଇ ବହୁତ ପ୍ରଭାବିତ ହେଇଥିଲେ। ଆଉ ସେଇଥିପାଇଁ ନାମ ଜପଟି ତାଙ୍କର ମୂଳ ମନ୍ତ୍ର ହେଇଥିଲା। ନାମ ଜପ କରିବା ପାଇଁ ସେ ସବୁବେଳେ ସେଇ ଦିନଠାରୁ, ଯେବେଠାରୁ ସେ ରଘୁ ବେହେରାଙ୍କ କଥା ପଢିଛନ୍ତି, ସିଏ ଯେମିତି ନାମ ଜପ କରି କରି ଉଦ୍ଧରିଛନ୍ତି, ସେଇଭଳି ତାଙ୍କ ଭିତରେ ପ୍ରବଳ ପ୍ରେରଣା, ପ୍ରବଳ ଇଚ୍ଛା ନାମ ଜପ କରିବେ। ବହୁତ ଶ୍ରଦ୍ଧା ତାଙ୍କର ନାମ ଜପରେ। ଏମିତି ପିଲାବେଳୁ କେତେ ତାଙ୍କର ଦେହ ଖରାପ, ଅସୁସ୍ଥତା ଯଦି ବି କିଛି ଆସିଛି, ସେ ନାମ ଜପ କରନ୍ତି ଏବଂ ସେ ନାମ ଜପର ମାହାତ୍ମ୍ୟ ସେ ପିଲାଟି ବେଳରୁ ଜାଣୁଛନ୍ତି। ଯାହା ସିଏ କହିଛନ୍ତି ଯେ ନାମ ଜପ କର ବୋଲି, ମା ନାମ ଜପ କର, ପ୍ରତିଟି ସମସ୍ୟାର ସମାଧାନ ମା ନାମ ଜପ, ଯାହା କହୁଥିଲେ ସେ ସେଇ ପିଲାଟି ଦିନରୁ ନାମ ଜପ କରୁଛନ୍ତି। ନାମ ଜପର ପ୍ରଭାବ ସେ ନିଜେ ଭୋଗିଛନ୍ତି, ଅନୁଭବ କରିଛନ୍ତି, ହୃଦୟରେ ଧାରଣ କରିଛନ୍ତି। 11 ବର୍ଷ ଯାଏଁ ତାଙ୍କର ପାଠ ପଢା, ଯେତେବେଳେ ପାଠ ପଢା ସରିଯାଇଛି ସେତେବେଳେ 11ରୁ 15 ବର୍ଷ ଯାଏଁ ମୋହରି କାମ ସବୁ ଶିଖିଲେ। ମୋହରିର କାମ ଗୁଡିକ ଶିଖୁଥିଲେ, କାରଣ ତାଙ୍କ ଭାଇ ସେଇଠି ମୋହରିର ଥିଲେ ସେଇ ପାଖ ଜାଗାରେ, ତେଣୁ ତାଙ୍କଠୁ ବି ସେ ସବୁ ଶିଖିଲେ। ଚାକିରି ଭିତରେ ପଶିଲେ ଧୀରେ ଧୀରେ, ତାପରେ କିଛି ପରେ ମୋହରିର କାମ ବି କରିଛନ୍ତି। ତାପରେ ଧୀରେ ଧୀରେ ତାଙ୍କର ବୟସ ଟିକେ ଟିକେ ବଢିଛି, ଯେତିକି ବୟସ ଅନୁଯାୟୀ ତାଙ୍କର ସେଟଲମେଣ୍ଟ ଅଫିସରେ ବି ତାପରେ ତାଙ୍କୁ ଟିକେ କାମ ମିଳିଛି। ଘର ତ ଏତେ ସ୍ୱଚ୍ଛଳ ପରିବାର ନଥିଲେ, ଆର୍ଥିକ ସ୍ୱଚ୍ଛଳତା ନଥିଲା, ତେଣୁ ରୋଜଗାର କରିବାର ଆବଶ୍ୟକତା ଥାଏ। ରୋଜଗାର କରିଛନ୍ତି, କିନ୍ତୁ ଭିତରେ ତାଙ୍କର ସବୁବେଳେ ଇଚ୍ଛା ଥାଏ ଭଗବାନଙ୍କ ଆଡକୁ। ସିଏ ଚାହାନ୍ତି କେମିତି ଏଇ ସବୁ ଘର ଛାଡି ପଳେଇ ଯିବି, କିଛି ଭଗବାନଙ୍କୁ ପାଇବି, ଗୋଟିଏ ମହତ୍ତର ଜଣେ ଗୁରୁଙ୍କୁ ମୋର ଗୁରୁ ବୋଲି ବରି ତାଙ୍କଠାରୁ ଏଇ ଆଧ୍ୟାତ୍ମିକ ଶିକ୍ଷା ଲାଭ କରିବି। ଏମିତି ପ୍ରକାରେ ତାଙ୍କର ଇଚ୍ଛା। ଏଇ କଥାକୁ ତାଙ୍କ ଘରେ ଜାଣନ୍ତି ଭଲ ଭାବେ, ତାଙ୍କ ବୋଉ ତ ଭଲ ଭାବେ ଜାଣନ୍ତି। ସିଏ ସେତେବେଳକୁ ରାଞ୍ଚି ପଳେଇଲେଣି ଟ୍ରାନ୍ସଫର ହେଇକି, ସେଠି 2 ମାସ କାମ କରିଛନ୍ତି। ତାଙ୍କ ଘରୁ ଚିଠି ଦେଇକି ଡାକିଲେ ଯେ ତୁମର ନିର୍ବନ୍ଧ ହେଇଯାଇଛି, ବିବାହ କରିବା ପାଇଁ। କାହିଁକି ନା ବାହାଘର ହେଇଗଲେ ପିଲାଟା ହୁଏତ ସେଟଲ ହେଇଯିବ, ନହେଲେ କୁଆଡେ ପଳେଇଯିବ, ଏଇ ମନୋଭାବ ଥାଏ ଘରେ ଯେମିତି। ତାପରେ ସିଏ ଏଇ ସବୁ କଥା ଜାଣିକିରି ସିଏ ଆଉ ରାଞ୍ଚିରେ ବି ରହିଲେନି, ରାଞ୍ଚି ଛାଡିକିରି ପଳେଇଲେ। ସେଇ କାର୍ଯ୍ୟରେ ରହିଛନ୍ତି, କାହିଁକି ନା କିଛି ରୋଜଗାର କରିକିରି ଘର ପାଇଁ ଦେବାର ଆବଶ୍ୟକତା ବି ରହିଛି, ଏଇ ଉଦ୍ଦେଶ୍ୟରେ ସେ ଚାକିରି କରୁଥିଲେ। କିନ୍ତୁ ତାଙ୍କର ଇଚ୍ଛା ଏସବୁରେ ନୁହେଁ, ସେ ପଳେଇ ଯିବେ, କାରଣ ପିଲାଟି ଦିନରୁ ସେଇ ଦିଗରେ ତାଙ୍କ ଇଚ୍ଛା ନା। ତେଣୁ ସେ ପଳେଇଛନ୍ତି। ସେଠୁ ଯାଇ ସେ ସବୁଠୁ ବଡ ଗୁରୁଙ୍କର ଶିଷ୍ୟତ୍ୱ ସେ ଗ୍ରହଣ କରିବେ ବୋଲି ଭାବିଛନ୍ତି ଏବଂ ସିଏ ସମୟକ୍ରମେ ଯାଇକି ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି। ତା ମଝିରେ ଅନେକ କଥା ଅଛି, ଆମେମାନେ ସବୁ ଜାଣିଛେ, ତା ଭିତରେ ଏତେ ଆଉ ପ୍ରବେଶ ନ କରିକିରି ଆମେ ତାଙ୍କ ଜୀବନର ସଂକ୍ଷିପ୍ତ ଟିକେ ବିବରଣୀଟି ମନେ ପକାଉଛେ। ସେ ଯେତେବେଳେ ପଳେଇଛନ୍ତି ଅଯୋଧ୍ୟା, ସେଇଠି ସେ ମୌନୀ ବାବାଜୀ ମହାରାଜ ଜଣେ ଥାନ୍ତି, ଜଣେ ଗୁରୁ, ତାଙ୍କ ପାଖକୁ ଯାଇକିରି ତାଙ୍କର ପାଖରେ ଦୀକ୍ଷା ନେଲେ। ତାପରେ ପୁଣି ଯେତେବେଳେ ସେଇଠି ରହିଛନ୍ତି, ସେ ଅନେକ କିଛି ଅନୁଭୂତି ତାଙ୍କର ହଉଛି। ଧୀରେ ଧୀରେ ତାଙ୍କର ଆଧ୍ୟାତ୍ମିକତା ଭିତରେ ଅନୁଭୂତି ଗୁଡିକ ବଢି ବଢି ଯାଉଛି। ତାରି ଭିତରେ ମଝିରେ ଥରେ ଆସିଛନ୍ତି ଘର ପଟକୁ, କିନ୍ତୁ ଯେତେ ବୁଝେଇଲେ ମଧ୍ୟ ସେ ଆଉ ରହିନାହାନ୍ତି, ପୁଣି ଥରେ ଚାଲି ଯାଇଛନ୍ତି। ଏମିତି ଯାଇ ଦିନେ ରାତି 3ଟାରୁ ଉଠିକି ପୁରୀ ପଳେଇଛନ୍ତି। ଆଉ ପୁରୀ ଯାଇ ଯେତେବେଳେ ପୁଣି ସେଇଠୁ ବାହାରିକିରି ବ୍ରହ୍ମପୁର ଯାଇଛନ୍ତି, ତାପରେ ସେଇଠୁ ରାମେଶ୍ୱର ଯାଇକି ପୁଣି ଅଯୋଧ୍ୟା ପଳେଇଛନ୍ତି। କୁମ୍ଭ ମେଳାରେ ବି ଉଜ୍ଜୟିନୀରେ ଯାଇକି ଯୋଗ ଦେଇଛନ୍ତି। କେତେ କେତେ ଆଧ୍ୟାତ୍ମିକ ସର୍ଚ୍ଚ ତାଙ୍କ ଭିତରେ, ଏଇ କଥାକୁ ଆମେ ଦେଖିବା। କେବଳ ଏଇ କଥାରୁ ଅନ୍ୱେଷଣ କରିବା ସେ କେତେ କେତେ ଆଧ୍ୟାତ୍ମିକତାର ସ୍ପର୍ଶ, ଭଗବାନଙ୍କୁ ଖୋଜିବାର ଯୋଉ ଇଚ୍ଛା, ପିପାସା ନିଜ ଭିତରେ ସେ କେତେ ପର୍ଯ୍ୟନ୍ତ ଧାରଣ କରିଛନ୍ତି ଯେ ଏପଟ ସେପଟ ସେ ଚାରିଆଡେ ସେ କେବଳ ସେଇ ଭଗବାନଙ୍କୁ ଖୋଜୁଛନ୍ତି, ତାଙ୍କୁ ଅନୁଭବ କରିବା ପାଇଁ ସବୁବେଳେ ସେ ଲାଗିଛନ୍ତି। ତାପରେ ସେ ଯାଇ ଏମିତି ଭାବରେ ତାଙ୍କ ଠାରୁ ସେଇ ଗୁରୁଦେବଙ୍କ ପାଖକୁ ଯାଇଛନ୍ତି। ଅଯୋଧ୍ୟାରେ 15-16 ବର୍ଷ ରହିଛନ୍ତି। ସେଇଠି ଗୁରୁଙ୍କ ପାଖରେ ରହିଲେ ପ୍ରଥମ 2 ବର୍ଷ, ତାପରେ ଗୁରୁଙ୍କଠୁ ବି ଅଲଗା ହେଇକିରି ରହିଛନ୍ତି। ସେଇ ଭିତରେ ବି ତାଙ୍କ ନାମ ଜପ ନିରନ୍ତର ଚାଲିଛି। ନିରନ୍ତର ନାମ ଜପ କରି କରି ତାରି ଭିତରେ ତାଙ୍କ ପିତାମାତାଙ୍କର ଦେହାନ୍ତ ବି ହେଇଛି, କିନ୍ତୁ ତାରି ଭିତରେ ସେ ଆଉ ସେ ପ୍ରତି ଆକର୍ଷିତ ନ ହେଇ ସେ ସେଇ ଅଯୋଧ୍ୟାରେ ରହି ତାଙ୍କର ସାଧନା ଜାରି ରଖିଛନ୍ତି। ଭଗବାନଙ୍କୁ ନିରନ୍ତର ନିକଟରେ ପାଇବା, ତାଙ୍କୁ ଅନୁଭବ କରିବା, ତାଙ୍କ ନାମ ଜପ କରି ତାଙ୍କ ସହିତ ସଂଲଗ୍ନ ହେଇକି ଜୀବନ ବଞ୍ଚିବା, ଏ ଭିତରେ ତାଙ୍କର ପ୍ରବଳ ଆଗ୍ରହ ଏବଂ ତାହା ସେ କରିବାରେ ଲାଗିଛନ୍ତି। ଏମିତି ଭାବରେ ସେ ଗୁରୁଙ୍କୁ ପଙ୍ଖା କରିବାର ଦାୟିତ୍ୱ ନେଇଛନ୍ତି। ସେ ଦେଖୁଛନ୍ତି ଥରେ ଏମିତି ଗୁରୁଙ୍କୁ ପଙ୍ଖା କରୁଛନ୍ତି, କି ପ୍ରକାର ଆଧ୍ୟାତ୍ମିକ ଅନୁଭୂତି ତାଙ୍କର କୋଉ ସ୍ତର ପର୍ଯ୍ୟନ୍ତ ତାହା ମଧ୍ୟ ଆମେ ଦେଖିବା। ମାଙ୍କୁ ଜାଣିବାର ବିଫୋର ଟାଇମ, ପୂର୍ବବର୍ତ୍ତୀ ସମୟରେ ତାଙ୍କର ଆଧ୍ୟାତ୍ମିକ ଅନୁଭୂତି କୋଉ ଭଳିଆ ହେଇଥିଲା। ସେ ସେମିତି ଗୁରୁଙ୍କୁ ପଙ୍ଖା କରୁଛନ୍ତି, ସେଇ ସମୟରେ ସେ ଦେଖୁଛନ୍ତି ନାମ ଜପ ତ କରୁଛନ୍ତି, ରାମ ନାମ ଜପ କରୁଥାନ୍ତି ସିଏ ସବୁବେଳେ। ହଠାତ୍ ଦେଖୁଛନ୍ତି ଅଳ୍ପ ଦୂରରେ ଶ୍ରୀ ରାମଚନ୍ଦ୍ର ଧନୁଶର ଧରିକି ଛିଡା ହେଇଛନ୍ତି। ସିଏ ତାଙ୍କ ପାଖକୁ ଯାଉଛନ୍ତି ଏବଂ ଏଇ ପ୍ରକାର ଗୋଟେ ଅନୁଭୂତି ସ୍ୱୟଂ ରାମଚନ୍ଦ୍ରଙ୍କୁ ସେ ସେଠି ସମ୍ମୁଖରେ ଦେଖୁଛନ୍ତି। ତାପରେ ଆଉ ଥରେ ଦେଖୁଛନ୍ତି ସରଜୁକୁ ସ୍ନାନ କରିବାକୁ ଯାଉଛନ୍ତି ସରଜୁ ନଦୀକୁ, ଦେଖିଲେ ସରଜୁ ନଦୀରେ ଛୋଟ ଶିଶୁ ଶ୍ରୀରାମଚନ୍ଦ୍ର ଠିଆ ହେଇଛନ୍ତି। ତାଙ୍କୁ ସେଇ ରୂପରେ ସେ ଶ୍ରୀରାମଚନ୍ଦ୍ରଙ୍କ ସହିତ ତାଙ୍କର ଏଇ ଅନୁଭୂତି ବି ହେଇଛି। ଆଉ ସବୁବେଳେ ନିଜକୁ ସେ ଭାବୁନଥାନ୍ତି କେତେବେଳେ ଏତେ ଅନୁଭୂତି ହେଲେ ମଧ୍ୟ ଯେ ମୁଁ ଏତେ ବଡ ଗୋଟେ ଅନୁଭବୀ ସାଧୁ ହେଇଗଲିଣି, ଏ କଥା ତାଙ୍କ ମନ ଭିତରେ ଆସିନି। ସବୁବେଳେ ଭାବନ୍ତି, ନିଜକୁ ନିଜେ ଧିକାରନ୍ତି, ମୁଁ ଗୋଟେ ମୂର୍ଖଟେ, ଏମିତି କେମିତି ସମ୍ଭବ ହବ, ଗୋଟେ ସତରେ ଭଗବାନଙ୍କୁ ମୁଁ ଦେଖିଲି, ତାଙ୍କୁ ଏମିତି ଲାଗେ। ଆଉ ଥରେ ତାଙ୍କ ଭିତରେ ଏମିତି ଦର୍ଶନ ସେ କରୁଛନ୍ତି ସ୍ୱୟଂ ନାରାୟଣଙ୍କୁ, ଯିଏକି ଶେଷନାଗର ଶଯ୍ୟାରେ ସେ ଶୋଇଛନ୍ତି, ଆଉ ବାବାଜୀ ମହାରାଜ ଯାଇକି ତାଙ୍କ ପାଦ ଧରୁଛନ୍ତି। ଯେତେବେଳେ ପାଦଟାକୁ ଧରିଛନ୍ତି, ଗୋଟେ ବିଜୁଳି ଝଲକ ତାଙ୍କ ଦେହକୁ ଆସିଛି। ନାରାୟଣ ତାଙ୍କୁ କହୁଛନ୍ତି, ତୁ କାହିଁ ଚିନ୍ତା କରୁଛୁ, ରାମ ନାମ ଜପ କରେ। ଆଉ ଏଠି ଏତେ ସ୍ପଷ୍ଟ ଅନୁଭୂତି ତାଙ୍କର ଥିଲା ଯେ ଯେମିତି ବିଜୁଳି ଝଲକ ତାଙ୍କ ଦେହ ଭିତରେ ପ୍ରବେଶ କଲା, ସେଇଭଳିଆ ତାଙ୍କୁ ଲାଗିଛି। ଏମିତି ବହୁତ ଥର ଭଗବତ ଦର୍ଶନ ସେ କରିଛନ୍ତି। ଆଉ ଏଇଭଳି ଭଗବତ ଦର୍ଶନ କରିବା ପୁରାତନ ଯୋଗ ମାର୍ଗରେ ସିଦ୍ଧିର ଅବସ୍ଥା। ଯୋଉଠି ପହଞ୍ଚିଗଲେ ସମସ୍ତେ ଭାବନ୍ତି ଯେ ସବୁ କିଛି ପାଇଗଲି, ଆନନ୍ଦରେ ମନଟି ହଜିଯାଏ, ସେଇଠି ଅଟକିଯାଏ ସାଧକ। ସେ ସର୍ବସ୍ୱ ପାଇଗଲା, ସିଦ୍ଧି ତାର ହେଇଗଲା ବୋଲି ସେ ଭାବେ। କିନ୍ତୁ ବାବାଜୀ ମହାରାଜ ସେଇଠି ଅଟକିଲେନି, ଆହୁରି ଆଗକୁ ଯିବେ। କେତେ ବଡ କୃପା ତାଙ୍କ ପାଇଁ ରହିଛି ଭଗବାନଙ୍କର। ସେ କେତେ ବଛା ହେଇଥିବା ଗୋଟିଏ ଯନ୍ତ୍ର, ସେ ସେତିକିରେ ସନ୍ତୁଷ୍ଟ ହଉନାହାନ୍ତି, ଆହୁରି ଆହୁରି ମତେ ତାଙ୍କର ନିକଟତର ହେବାକୁ ଅଛି, ଏଇ କଥା ତାଙ୍କର ଅଛି। ତାଙ୍କ ଭିତରର କେନ୍ଦ୍ରୀୟ ସତ୍ତା ସବୁବେଳେ ଚାହୁଁଛି ସବୁଠାରୁ ବଡ ମହାତ୍ମାଙ୍କର ଶିଷ୍ୟତ୍ୱ ସେ ବରଣ କରିବେ। ଆଉ ପିଲାଦିନରୁ ତ ଏଇ ଅଭିପ୍ସା ତାଙ୍କ ଭିତରେ ଅଛି। ବହୁତ ମହାତ୍ମାଙ୍କୁ ଦେଖିଲେ, ଗୁରୁଙ୍କର ଦୀକ୍ଷା ବି ନେଲେ, କିନ୍ତୁ ତାଙ୍କ ମନ ଭିତରେ କାହିଁକି କେଜାଣି ଟିକେ ଅସନ୍ତୁଷ୍ଟ ସବୁବେଳେ। ସେ ତାହା ମନ ଭିତରେ ଏମିତି ସନ୍ତୁଷ୍ଟି ଆଣିଦେଇ ପାରୁନି ଯେ ମୁଁ ସବୁଠୁ ବଡ ଜଣେ ଗୁରୁଙ୍କର, ମହାତ୍ମାଙ୍କର ଶିଷ୍ୟତ୍ୱ ପାଇଛି, ତାଙ୍କରି ପରିଚାଳନାରେ ମୋର ଜୀବନ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରୁଛି, ଏଇଟା ତାଙ୍କୁ ଲାଗିଲା। ଆଉ ସେ ଭିତରେ ବି ବହୁତ ରାଜା ମହାରାଜା ତାଙ୍କର ଶିଷ୍ୟ ହେଇଛନ୍ତି, ବହୁତ ଧନୀ ଲୋକ, ବହୁତ ପ୍ରତିପତ୍ତିଶାଳୀ, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମାନେ ତାଙ୍କର ଶିଷ୍ୟ ହେଇଛନ୍ତି। କିନ୍ତୁ ତାଙ୍କ ଭିତରେ ସେଇ ଅଶାନ୍ତି, ସେଇ ଅସନ୍ତୁଷ୍ଟି, ଆଉ କିଛି ଯେମିତି ବାକି ରହିଯାଉଛି, ଆଉ କିଛି ଖୋଜିବାକୁ ବାକି ଅଛି, ଖୋଜୁଛନ୍ତି। ଏମିତି ଥରେ ଜଣେ ବ୍ୟକ୍ତି ଅଯୋଧ୍ୟା ଆସିଛନ୍ତି, ତାଙ୍କ ପାଖରେ ମାଙ୍କ ରଚିତ ଯୋଉ ରାଧାସ୍ ପ୍ରେୟାର ସେଇ ବହିଟି ଥିଲା। ସେ ସେଇ ପ୍ରାର୍ଥନାଟି ବାବାଜୀ ମହାରାଜକୁ ଦେଲେ। ସେଇଠି ଯେତେବେଳେ ବାବାଜୀ ମହାରାଜ ପଢିଲେ, ତାଙ୍କ ଗଭୀର ଆତ୍ମସନ୍ତୋଷ ଅନୁଭବ କଲେ। ଆଉ ବେଶୀ ବେଶୀ ଶ୍ରୀ ଅରବିନ୍ଦଙ୍କ ବିଷୟରେ ଜାଣିବେ, ତାଙ୍କ ଆଶ୍ରମ ବିଷୟରେ ଜାଣିବେ, ଏଇଭଳି ଭାବରେ ତାଙ୍କର ଇଚ୍ଛା ହେଇଛି। ତାପରେ ପରବର୍ତ୍ତୀ ସମୟରେ ସେ ମାତୃବାଣୀର ଯୋଉ ଅଧ୍ୟାୟ ଗୁଡିକ ବାହାରିଥିଲା, ତାରି ଭିତରୁ ସେଇ କଲ୍ୟାଣ ପତ୍ରିକାରୁ ସେ କିଛି ପଢିଛନ୍ତି, ଆମେ ତାହା ମଧ୍ୟ ଜାଣିଛେ। କିନ୍ତୁ ତାଙ୍କୁ ପଢିବାକୁ ସେଗୁଡାକ ବଢିଆ ଲାଗିଛି, ବହୁତ ଭଲ ଲାଗିଛି। ତାପରେ ଧୀରେ ଧୀରେ ଶ୍ରୀ ଅରବିନ୍ଦଙ୍କ ଉତ୍ତରପଡା ଅଭିଭାଷଣ, ଯୋଗ ପ୍ରଦୀପ, ଏମିତି ସବୁ ବହି ଗୁଡାକ ହିନ୍ଦୀରେ ଥିଲା, ସେଗୁଡାକୁ ସେ ସବୁ ପାଇବାକୁ ଚେଷ୍ଟା କଲେ। ଯଦିଓ ପାଇନାହାନ୍ତି, କିନ୍ତୁ ଧୀରେ ଧୀରେ ସେ ସେଗୁଡିକୁ ପରବର୍ତ୍ତୀ ପର୍ଯ୍ୟାୟରେ ପଢୁଛନ୍ତି। ମନ ହେଇଛି ତାଙ୍କର ଯେ ଇଏ ଯିଏ ରଚୟିତା, ଏଗୁଡିକ ଯିଏ ଲେଖିଛନ୍ତି, ସିଏ ହେଉଛନ୍ତି ସେଇ ମହାତ୍ମା ଯାହାଙ୍କ ପାଇଁ ମୋ ଜୀବନରେ ବ୍ୟାକୁଳତା ଅଛି। ସେଇଠି ସେ କଥାକୁ ପାଇବେ। ତାପରେ ସେ ସିଦ୍ଧାନ୍ତ କରିଛନ୍ତି ଯେ ସେଇ ମହାତ୍ମାଙ୍କ ପାଖକୁ ଯିବି। ତାପରେ ସେ ଚିଠି ଲେଖିଛନ୍ତି, ଏମିତି ବିଭିନ୍ନ ସ୍ତର ଦେଇକି ଫାଇନାଲି ସେ ଯାଇକି ପଣ୍ଡିଚେରୀ ଆଶ୍ରମରେ ପହଞ୍ଚିଲେ। ତାପରେ ସେଇଠି ଯାଇକି ଦର୍ଶନ କରିଛନ୍ତି, ପୁଣି ଆସିଛନ୍ତି। ପୁଣି ଆଉଥରେ ଯେତେବେଳେ ଯାଉଛନ୍ତି, ସେତେବେଳେ ସେମାନେ ଆସିକିରି ପହଞ୍ଚିଛନ୍ତି। ଚିଠିଟା ତାଙ୍କ ପାଖକୁ ଯେତେବେଳେ ଆସିଛି, ତା ଭିତରେ ବ୍ଲେସିଂସ ପାଇକିରି ତାଙ୍କ ଭିତରେ ଶିହରଣ ଖେଳି ଯାଇଛି। ତାଙ୍କୁ ଲାଗିଛି ଯେ ଆହୁରି କନଫର୍ମ ହେଇଯାଇଛନ୍ତି ଯେ ଏଇମାନେ ବା ଇଏ ହଉଛନ୍ତି ସେଇ ମହାତ୍ମା ଯାହାଙ୍କ ପାଖରୁ ମତେ ଜ୍ଞାନ ଲାଭ କରିବାର ଅଛି, ଯାହାଙ୍କ ସାନ୍ନିଧ୍ୟ ମତେ ଆବଶ୍ୟକ। କେମିତି ଖୋଜୁଛନ୍ତି ସେ। He who chooses the infinite has been chosen by the infinite. କେମିତି ଏଇ କଥାଟି ଏଇଠି ପ୍ରମାଣିତ ହଉଛି। ପୁରାପୁରି ତାଙ୍କରି ପାଇଁ ତାଙ୍କ ଭିତରେ କେତେ ବ୍ୟାକୁଳତା ଏବଂ ଖୋଜିକି ଯାଇଛନ୍ତି। ଫାଇନାଲି ସେ ପଣ୍ଡିଚେରୀରେ ଯେତେବେଳେ 1945 ମସିହା ଫେବୃଆରୀ 2 ତାରିଖରେ ଯାଇକି ପଣ୍ଡିଚେରୀରେ ପହଞ୍ଚିଛନ୍ତି, ଆଉ ଭାବିଛନ୍ତି ଅଯୋଧ୍ୟା ଫେରିଯିବେ ଦର୍ଶନ କରି ଇଏ କରି, ଆଉ ତାପରେ ଯାଇପାରିନାହାନ୍ତି। ସେଠି ସେ ରହିଲେ। ଦର୍ଶନ କଲା ପରେ ମା ତାଙ୍କର ଯେତେବେଳେ ରହିବା ପାଇଁ ବ୍ୟବସ୍ଥା ହେଇଛି, ତାଙ୍କୁ କାମ ଦିଆହେଇଛି, ବାସନ ମାଜିବା କାମ ସେ କରିଛନ୍ତି। ଏଇ କଥା ସମସ୍ତେ ଆମେ ଭଲ ଭାବେ ଜାଣିଛେ। ପ୍ରଥମରୁ ଯଦିଓ ତାଙ୍କ ଭିତରେ କିଛିଟା ହେଜିଟେସନ ଥିଲା, କିଛିଟି କୌଣସି କାରଣରୁ ତାଙ୍କ ଭିତରେ ଥିଲା ଯେ ମୁଁ ଏଇ ବାସନ ମଜା କାମଟି କେମିତି କରିବି, ଆଉ କଣ କିଛି କାମ ମତେ ହୁଏତ ମା ଦେଇଥାନ୍ତେ, କିନ୍ତୁ ତାହା ଭିତରେ ମଧ୍ୟ ସେ ସେଗୁଡିକୁ ଅତିକ୍ରମ କରିଛନ୍ତି। ସେଠି ରହି ଏବଂ ଡାଇନିଂକୁ ଝାଡୁ କରୁଥିଲେ, ବାସନ ସେଠି ଖଣ୍ଡିଏ ବି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ସେ ମାଜିଛନ୍ତି। ଆମେ ସମସ୍ତେ ଏଇ କଥାକୁ ଭଲ ଭାବେ ଜାଣିଛେ। ଏବଂ ତାରି ଭିତରେ ରହି ସେଠି ପଣ୍ଡିଚେରୀରେ ମାଙ୍କ ପାଖରେ ରହି ମାଙ୍କ ସାନ୍ନିଧ୍ୟରେ ସିଏ ସାଧନା କରିଛନ୍ତି। ସମସ୍ତ ସାଧନାର କାର୍ଯ୍ୟକଳାପ ଭିତରେ ସେଠି ସେ ନବଜ୍ୟୋତି କାର୍ଯ୍ୟାଳୟ ଭିତରେ ମଧ୍ୟ ତାଙ୍କରି କାର୍ଯ୍ୟ ଏବଂ ସେଠି ପ୍ରତିଷ୍ଠା, ସେଇ କାର୍ଯ୍ୟ, ସେଠି ପାଠଚକ୍ର, ସବୁ କିଛି କଥା ସେ କରିଛନ୍ତି। ଏଇ ସ୍ତରରେ ଏତେ କାର୍ଯ୍ୟ ସେ କଲେ ଏବଂ ସେଠି ରହି ପରବର୍ତ୍ତୀ ସମୟ ଗୁଡିକ ତାଙ୍କର ସାଧନାରେ ଅତିବାହିତ ହେଇଛି। ମାଙ୍କ ସାନ୍ନିଧ୍ୟରେ ତାଙ୍କ ଜୀବନଟି ସୁନ୍ଦର ଭାବରେ ସାଧନାମୟ ହେଇ ସେ ଜୀବନ ବଞ୍ଚିଛନ୍ତି। ଏବଂ ତାରି ଭିତରେ ତାଙ୍କର ଯୋଉ ସାଧନା ଆମେ ଦେଖିଲେ, ପିଲାଟି ଦିନରୁ ସେ କିଭଳି ଭାବରେ ଭଗବାନଙ୍କ ପାଇଁ ସାଧନା ପାଇଁ ନିଜ ଜୀବନକୁ ସେଇ ଦିଗରେ ବାହି ନେବା ପାଇଁ ଭିତରେ କେତେ ବ୍ୟାକୁଳତା ନେଇ ସେ ଏ ପର୍ଯ୍ୟନ୍ତ ଆସିଲେ। ଆଉ ଯେତେବେଳେ ମାଙ୍କ ପାଖରେ ଆସିଛନ୍ତି, ତାଙ୍କ ସାଧନା ବ୍ୟକ୍ତିଗତ ଭାବରେ ସେ ନିଜେ ସାଧନାର ପ୍ରତିଟି ନିୟମ ଶୃଙ୍ଖଳା, ଅର୍ଥାତ୍ ଏମିତି କିଛି ତ କଡା ନିୟମ ଶ୍ରୀ ଅରବିନ୍ଦଙ୍କ ଯୋଗରେ ନାହିଁ, ତଥାପି ତାଙ୍କ ଭିତରେ ସେଇ ପ୍ରେରଣା ଯାହା ମା କହିଛନ୍ତି ତାହାକୁ ସେ ଅକ୍ଷର ଅକ୍ଷରେ ପାଳିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଛନ୍ତି। ଏବଂ ସେ ଯେହେତୁ ଏତେ ଜଣେ ସିଦ୍ଧ ଯୋଗୀ, ଯେ ଶ୍ରୀରାମ ତାରକ ମନ୍ତ୍ର ସିଦ୍ଧ, ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱୟଂ ଦର୍ଶନ କରିଛନ୍ତି, ନାରାୟଣଙ୍କୁ ଦର୍ଶନ କରିଛନ୍ତି, ତାଙ୍କର ଅନେକ ଭକ୍ତ, ଏସବୁ ଭିତରେ ମଧ୍ୟ ସିଏ ଆସି ଏଇଠି ରହିଯିବାର ଆକର୍ଷଣଟି କେବଳ ଏହା ହିଁ ଥିଲା ଯେ ସିଏ ସେଇ ମା ଏବଂ ଶ୍ରୀ ଅରବିନ୍ଦଙ୍କୁ ପାଇଲେ, ଯାହାଙ୍କୁ ସେ ସାରା ଜୀବନ ଧରି ଖୋଜିଥିଲେ। ଏବଂ ସେଇଠି ସେ ରହି ତାଙ୍କର ଯୋଉ ସାଧନାର ଧାରା, ବ୍ୟକ୍ତିଗତ ଭାବରେ ସେ ସାଧନା କଲେ, ତାହାର ମଧ୍ୟ ବିବରଣୀ ସେ ଦେଇଛନ୍ତି। ଆମେ ସମସ୍ତେ ବି ସେଇ ବହିଟିକୁ ପଢିଥିବା, ନିଜ ଶରୀରରେ ଏକ ଅନୁଭୂତି ବୋଲି ଯୋଉ ପୁସ୍ତକଟି କେତେ ସୁନ୍ଦର ଭାବରେ ତାଙ୍କର ବ୍ୟକ୍ତିଗତ ସାଧନାର ସମସ୍ତ ବିବରଣୀ ତାରି ଭିତରେ ସେ ଲେଖି ରଖିଛନ୍ତି, ଯାହାକି ତାଙ୍କ ମୃତ୍ୟୁ ପରେ ହିଁ ସେ ବହିଟିକୁ ଅନ୍ୟମାନେ ପଢିପାରିବାର ସୁଯୋଗ ଦବା ପାଇଁ ସେ ଅନୁରୋଧ କରିଥିଲେ। ଏବଂ ତାହା ଆମେ ଏବେ ପଢିପାରୁଛେ ଯେ କିଭଳି ଭାବରେ ସାଧନା, ତାଙ୍କ ଶରୀରର ରୂପାନ୍ତରର କାର୍ଯ୍ୟ, ଏସବୁ ମଧ୍ୟ କିଭଳି ଭାବରେ ଗତି କରୁଥିଲା, କେମିତି କଷ୍ଟ ଯନ୍ତ୍ରଣା ତା ଭିତରେ ସେ ପାଇଛନ୍ତି। କୋଷ ଗୁଡିକ ଭିତରେ ଯେତେବେଳେ ଶକ୍ତି ଅବତରଣ କରୁଛି, ସେତେବେଳେ ଶକ୍ତି ଭାଗବତୀ ଶକ୍ତିର କ୍ରିୟା ହେଲେ ତାଙ୍କ ଶରୀରକୁ କେମିତି ମନ୍ଥନ କରିଛି, ତା ଦ୍ଵାରା ତାଙ୍କୁ କିଭଳି କଷ୍ଟ ହଉଛି, ଯେମିତି ଶରୀରରୁ ଚମଡା ବାହାର କରିଦେଲା ଭଳିଆ କଷ୍ଟ ହଉଛି ତାଙ୍କୁ, ସମସ୍ତ କିଛି ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବ୍ୟକ୍ତିଗତ ତାଙ୍କର ସାଧନା ଜୀବନ ପ୍ରକୃତରେ ଭାରି ନିଷ୍ଠାପର ଏବଂ ସେଇ ସାଧନା ଲବ୍ଧ ଯୋଉ ପରିଣାମ ତାଙ୍କ ମୁଖମଣ୍ଡଳରେ ଫୁଟି ଉଠୁଥିଲା। ଯେମିତି ମା କହିଛନ୍ତି, ସାଧନାଟି ମୁହଁରେ ଫୁଟି ଉଠିବ, ମୁଖମଣ୍ଡଳରେ ପ୍ରଶାନ୍ତି, ଆନନ୍ଦ, ସ୍ମିତହାସ୍ୟ, ଉଜ୍ଜ୍ୱଳତା ସବୁ କିଛି ତାଙ୍କରି ମୁହଁରେ ଫୁଟି ଉଠୁଥିଲା, ତାଙ୍କରି ପ୍ରତିଟି କାର୍ଯ୍ୟରେ ଫୁଟି ଉଠୁଥିଲା। ବିନମ୍ରତା, ଉଦାରତା, ମାଙ୍କ ପ୍ରତି ନିଷ୍ଠା, ଭକ୍ତି, ଏସବୁ ତ ବ୍ୟକ୍ତିଗତ ସାଧନାର ଫଳ। ଏବଂ ତାଙ୍କରି ସେଇ ବ୍ୟକ୍ତିଗତ ସାଧନାର ଫଳସ୍ୱରୂପ ତାଙ୍କ ଭିତରେ ଯୋଉ ପ୍ରକାର ସାଧନା ଲବ୍ଧ ଜ୍ଞାନ, ସାଧନା ଲବ୍ଧ ଯୋଉ ପ୍ରକାର ସିଦ୍ଧି ଗୁଡିକ ସବୁ ତାଙ୍କ ଭିତରେ ସେ ପାଉଥିଲେ, ସେ ତାହା ଚତୁଃପାର୍ଶ୍ୱରେ ଥିବା ସମସ୍ତଙ୍କ ଭିତରକୁ ବିକିରିତ ହଉଥିଲା। ଜଣେ ଫରେନର, ଜଣେ ଯିଏକି ୟୁଏସ ର ବାସିନ୍ଦା ଥିଲେ, ୟୁନାଇଟେଡ ଷ୍ଟେଟ୍ସ ର, ଆମେରିକାର ବାସିନ୍ଦା, ତାଙ୍କ ନାଁ ଦକ୍ଷିଣା ଭାଞ୍ଜେଟି, ସିଏ କହୁଥିଲେ ଯେତେବେଳେ ବାବାଜୀ ମହାରାଜଙ୍କ ରୁମକୁ ସେ ଯାଉଥିଲେ, ଏମିତି ସେ ରୁମଟି ସ୍ପନ୍ଦିତ ହେଇକି ରହିଥିଲା, ଖାଲି ଶାନ୍ତି, ମଧୁରତା, ଏଇ ଗୋଟେ ଅନୁଭବ ତାଙ୍କୁ ହୁଏ ବୋଲି ସେ ଲେଖୁଛନ୍ତି। ଏତେ ସୁନ୍ଦର ଅନୁଭବ ତା ଭିତରେ ଆଉ କୌଣସି ଜାଗାରେ, ହୁଏତ ଅନ୍ୟ କୌଣସି ସାଧକ ମାନଙ୍କ ରୁମରେ ସେ କହୁଛନ୍ତି ଯେ ମୁଁ ଏତେ ଗଭୀର ଭାବରେ ଶାନ୍ତି ଏବଂ ସୁଇଟନେସ୍, ମଧୁରତା ମୁଁ ଏସବୁ ଅନୁଭବ କରିନି। ଆଉ ନାମ ଜପ ଏତେ କରୁଥାନ୍ତି ସେ, ଯାହା ଫଳରେ ମାଙ୍କର ଗୋଟେ ଫିଜିକାଲ ପ୍ରେଜେନ୍ସ ସେଠି ମୁଁ ଫିଲ୍ କରେ। ମତେ ବହୁତ ଭଲ ଲାଗେ ବାବାଜୀ ମହାରାଜଙ୍କ ରୁମଟିରେ ଯାଇ କିଛି ସମୟ ବସିବା ଲାଗି। ଆଉ ସେ କହନ୍ତି କଥା ଓଡିଆରେ କହନ୍ତି, ଆଉ ତାଙ୍କ ପାଖକୁ ଯୋଉମାନେ ଆସନ୍ତି ସେ ତାଙ୍କ ସହିତ ହିନ୍ଦୀରେ ମଧ୍ୟ ସେମାନେ କଥାବାର୍ତ୍ତା କରନ୍ତି, କିଛି ଖୁବ କମ ଲୋକ ଇଂଲିଶରେ କିଛି ତାଙ୍କର ବାକ୍ୟାଳାପ ହୁଏ। ସେ କୁହନ୍ତି ଯେ, କହୁଥିଲେ ସେ ଫରେନର ଜଣକ, ସେ ମିଷ୍ଟର ଭ୍ୟାନଜେଟି, ସିଏ କହିଲେ ଯେ ମୁଁ ଜମା ବୁଝିପାରେନି, ଓଡିଆ ଭାଷା ତ ବୁଝେନି, ହିନ୍ଦୀ ବି ବୁଝେନି, ଇଂଲିଶ ଟିକେ ବୁଝନ୍ତି କିନ୍ତୁ ଖୁବ କମ ହିଁ କୁହନ୍ତି, କିନ୍ତୁ ଗୋଟିଏ କଥା ମୁଁ ଲକ୍ଷ୍ୟ କରେ, ମୁଁ ବୁଝେ ନ ବୁଝେ ତାଙ୍କ କଥାକୁ ମୁଁ କାହିଁକି ମନ ଦେଇକି ଶୁଣେ? ଏଇଥିପାଇଁ ଶୁଣେ ଯେ ସେ ଯୋଉ ଭାଇବ୍ରେସନ, ତାଙ୍କ କଥାର ଯୋଉ ସ୍ପନ୍ଦନ, ସେଇ ଯୋଉ ସବୁ କିଛି, ସେଇ ସମୟର ଯୋଉ ବାତାବରଣ, ସବୁ କିଛିକୁ ମୁଁ ମୋ ଭିତରେ ଆବଜର୍ଭ କରୁଥିଲି, ମୁଁ ପୁରା ଗ୍ରହଣ କରି ନଉଥିଲି, ମୋ ଭିତରେ ସବୁ ଆସିମିଲେଟ କରୁଥିଲି ଆଉ ମନେ ମନେ ଗ୍ରେଟଫୁଲ ହଉଥିଲି ମାଙ୍କ ପ୍ରତି ଆଉ ବାବାଜୀଙ୍କ ପ୍ରତି ଯେ ଏ ସବୁ କେତେ ଦିବ୍ୟତର କଥା ମୋ ଭିତରେ ଭରି ଯାଉଛି ତାଙ୍କରି ରୁମଟିରେ ବସିକି। ଆଉ ମତେ ଲାଗୁଥିଲା ମୋ ସାଇକିକ ବିଙ୍ଗ ଖୁସି ହେଇଯାଉଛି ଯେ ତାର ନିଜସ୍ୱ ଘରେ ଯେମିତି ସେ ଅଛି, ମୋର ଚୈତ୍ୟ ସତ୍ତା ଖୁସି ହେଇଯାଉଛି, ସେ କହୁଥିଲେ। ଆଉ କହିଲେ, ମୁଁ ତାଙ୍କୁ ଗୁରୁ ବୋଲି ଭାବେ, ମୁଁ ତାଙ୍କୁ ଯେତେବେଳେ ଗୁରୁ ଭଳି ସମ୍ମାନ କରେ, ସେ ଏତେ ଉଦାର, ଏତେ ବିନମ୍ର, ମତେ କୁହନ୍ତି, ନା ନା, ଏଠି ମୁଁ ଗୁରୁ ନୁହେଁ, ସେଇ ମାଙ୍କୁ ଡାକ, ସେଇ ଶ୍ରୀ ଅରବିନ୍ଦଙ୍କୁ ତୁମର ଗୁରୁ ମାନ, ମାଙ୍କୁ ଗୁରୁ ମାନ, ତାଙ୍କରି ନିକଟରେ ସମସ୍ତ ସମସ୍ୟା କୁହ, ତାଙ୍କରି ଠାରୁ ସମାଧାନ ପାଅ, ମୁଁ ଗୁରୁ ହେଇପାରେ ନା। ଏତେ ଉଦାରତାର ସହିତ ସେ ମନା କରନ୍ତି। ଆଉ ତାଙ୍କର ସେ କହିଛନ୍ତି, ସେତେବେଳେ ଇଏ 1998 ମସିହାରେ ଏଇ କଥା କହୁଥିଲେ ଯେ ୟୁଏସ ରେ ଗୋଟେ ସାଧନା ପୀଠ, ଯାହାର ବାବାଜୀ ମହାରାଜ ତାର ନାମକରଣ କରିଥିଲେ, ତା ଦାୟିତ୍ୱ ବି ସେ ନେଇଥିଲେ, ଆଉ ବାବାଜୀ ମହାରାଜ ଦେଇଥିଲେ ଶ୍ରୀ ଅରବିନ୍ଦ ସାଧନା ପୀଠ ଯୋଉ ନାଁଟି ସେଇଠି ବର୍ତ୍ତମାନ ବି ଅଛି। ସେଇଠି ତାଙ୍କରି ଯୋଗୁ ମାଙ୍କର କୃପା, ମାଙ୍କର ପ୍ରେମ ସବୁ ସେଠି ମିଳେ, ଅନୁଭବ କରି ହୁଏ। ଆଉ ତାଙ୍କ ଭିତରେ ସେ କହୁଛନ୍ତି, ବାବାଜୀ ମହାରାଜଙ୍କର ସମସ୍ତଙ୍କ ପାଇଁ ଗୋଟେ କରୁଣା ବିଗଳିତ ହୃଦୟ, ସମସ୍ତେ ତାଙ୍କର ଭଳି ସେ ଅନୁଭବ କରନ୍ତି, ସମସ୍ତେ ସମସ୍ତଙ୍କ ଭିତରେ ନିଜକୁ ଦେଖନ୍ତି, ନିଜ ଭିତରେ ସେ ସମସ୍ତଙ୍କୁ ପାଆନ୍ତି, ଆଉ ସମସ୍ତେ ମାଙ୍କର ସନ୍ତାନ ବୋଲି ସମସ୍ତଙ୍କୁ ଯେମିତି ସେ ନିଜର ବକ୍ଷପାତି ଆଲିଙ୍ଗନ କରିବେ, ସେଇଭଳି ଗୋଟିଏ କରୁଣା ବିଗଳିତ ହୃଦୟ ବାବାଜୀ ମହାରାଜଙ୍କର ଥିଲା। ଏମପି ପଣ୍ଡିତ ବି ତାଙ୍କ ଭାଷଣରେ କହନ୍ତି ଯେ ବାବାଜୀ ମହାରାଜ ହଉଛନ୍ତି ଜଣେ ଗଡ ରିଏଲାଇଜଡ ବିଙ୍ଗ, ଈଶ୍ୱର ଉପଲବ୍ଧି କରିଥିବା ଜଣେ ସତ୍ତା। ତାଙ୍କୁ ସେ ବହୁତ ଭାବରେ ତାଙ୍କ ଟକରେ ଏଇ କଥାକୁ ଏମପି ପଣ୍ଡିତ ମଧ୍ୟ କହିଥାନ୍ତି, ସବୁ ଜାଗାରେ ଉଦ୍ଧାର କରିକିରି ଏଇ କଥାକୁ ସେ ଜଣେଇଥାନ୍ତି। ଆଉ ଲୋକମାନଙ୍କୁ ବାବାଜୀ ମହାରାଜ ମଧ୍ୟ ଅନେକ ଚିଠି ପତ୍ର ଦେଇଛନ୍ତି, କାହିଁକି ନା ଲୋକମାନେ ତାଙ୍କ ସମସ୍ୟା ତାଙ୍କୁ ଜଣାନ୍ତି, ଆଉ ବାବାଜୀ ମହାରାଜ ତାର ଉତ୍ତର ଭାରି ଭଲ ଭାବେ ଲେଖିକି ଦେଇଥାନ୍ତି। ଆଉ ଲୋକମାନେ ସେଇ ଚିଠିକୁ ବହୁତ ଆଗ୍ରହର ସହିତ ରଖିଥାନ୍ତି, କାହିଁକି ନା ସେଇ ଉପଦେଶ ଗୁଡିକ ପ୍ରକୃତରେ ଯେମିତି ଜଣେ ଭଗବତ ଉପଲବ୍ଧି କରିଥିବା ବ୍ୟକ୍ତିର ଉପଦେଶ, କଥା କଥା ଏତେ ଶବ୍ଦ, ପ୍ରତିଟି ଶବ୍ଦ ଏତେ ଦିବ୍ୟତାରେ ସ୍ପନ୍ଦିତ ହଉଥାଏ, ଏମିତି ଭାବରେ ତାହା ଆମ ଭିତରେ ଆଗ୍ରହ ଆଣିଦିଏ ଯେ ସେଇ କଥାକୁ ମାନିବା, ସେଇ କଥାକୁ ଜୀବନରେ ପାଳନ କରିବା ପାଇଁ ଆମେ ପ୍ରେରିତ ହେଇ ଉଠୁ। ଏଭଳି ଭାବରେ ସେ ଚିଠି ଗୁଡ଼ିକୁ ସେମାନେ ସାଇତି ରଖନ୍ତି। ଆଉ ବାବାଜୀ ମହାରାଜ ଓଡ଼ିଆ, ଇଂଲିଶ, ବଙ୍ଗାଳୀ, ହିନ୍ଦୀ ଏଇ ଚାରି ଭାଷାରେ ଲୋକମାନଙ୍କୁ ବୁଝେଇବାର ଆଖିରେ ଦେଖିଛୁ ବୋଲି ସମସ୍ତେ କୁହନ୍ତି। ଏବଂ ସେ କୁହନ୍ତି କିନ୍ତୁ ମୋର ପଢାଶୁଣା କିଛି ନାହିଁ, ଆଉ ଏଇ କଥା ସବୁବେଳେ କହନ୍ତି, ମୋର ପାଠଶାଠ କିଛି ନାହିଁ, ମୋର ପଢାଶୁଣା କିଛି ନାହିଁ କୁହନ୍ତି, କିନ୍ତୁ ବଡ ବଡ ପଣ୍ଡିତ ବ୍ୟକ୍ତି ସାଧକ ମାନେ ତାଙ୍କଠୁ ଜ୍ଞାନ ଲାଭ କରନ୍ତି। ସତେ ଯେମିତି ସେ ଇଣ୍ଟିଗ୍ରାଲ ଯୋଗର ପ୍ରାକ୍ଟିକାଲ ଗାଇଡ, ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ଗାଇଡ କରିଥାନ୍ତି। କେତେ କେତେ ସାଧକ ମାନେ ତାଙ୍କର ଅନୁଭୂତି ମଧ୍ୟ କୁହନ୍ତି। ଓଡିଶାର କେତେକ ମା ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ ମାନେ ବାବାଜୀ ମହାରାଜଙ୍କ ଠାରୁ କେତେ ଯେ ପ୍ରେରଣା ପାଇଛନ୍ତି। କାରଣ ଯେମିତି ଘରେ ଘରେ ପାଠଚକ୍ର, ଅରୁଶ୍ରୀ ଏବେ କହୁଥିଲେ, ପ୍ରତିଟି ଘରେ ଘରେ ପାଠଚକ୍ର ବାବାଜୀ ମହାରାଜଙ୍କର ପ୍ରଚେଷ୍ଟା। ବାବାଜୀ ମହାରାଜ ହିଁ ଚାହିଁଲେ ମୋରି ଓଡିଆ ଭାଇ ଭଉଣୀ ମାନେ ମା ଶ୍ରୀ ଅରବିନ୍ଦଙ୍କ କଥାକୁ ଭଲ ଭାବେ ବୁଝି ନିଅନ୍ତୁ। ତେଣୁ ମା ଶ୍ରୀ ଅରବିନ୍ଦଙ୍କ କଥାକୁ ସେ ସରଳ ଭାଷାରେ, ଓଡିଆ ଭାଷାରେ ସରଳ ଭାବରେ, ସୁନ୍ଦର ପ୍ରାଞ୍ଜଳ ଭାବରେ, ଅତି ସରଳ, ସମସ୍ତେ ବୁଝିପାରିଲା ଭଳି ଲେଖିଲେ। ଲୋକ ସାହିତ୍ୟ କେତେ ଆମ ଆଗରେ ସେ ରଖିଲେ, ଆଉ ତାହା ଦ୍ଵାରା ସମସ୍ତ ଓଡିଆ ଲୋକ ମା ଶ୍ରୀ ଅରବିନ୍ଦଙ୍କୁ ଭଲ ଭାବେ ବୁଝିଲେ, ଜାଣିଲେ, ଚେଷ୍ଟା ତ ଅନ୍ତତଃ କଲେ।
ପାଠଚକ୍ର ଗୁଡିକ ବଢି ଉଠିଲା ବିଭିନ୍ନ ଗାଁରେ, ବିଭିନ୍ନ ଜାଗାରେ ସବୁ ପାଠଚକ୍ର। ପ୍ରାଥମିକ ଅବସ୍ଥାରେ ଲୋକଙ୍କୁ ବୁଝେଇବା ଜଣେଇବା କାର୍ଯ୍ୟ କରି କେତେ ଉଦ୍ୟମ ସେ ନ କରିଛନ୍ତି। ଏଥିରୁ ଆମେ ବୁଝିପାରିବା ସେ କେତେ ସମସ୍ତଙ୍କୁ ଭଲ ପାଆନ୍ତି, କେତେ କରୁଣା ବିଗଳିତ ହୃଦୟ ତାଙ୍କର। ଯୋଉ ଆନନ୍ଦ, ଯୋଉ ଆକାଂକ୍ଷା ପିଲାଦିନୁ ସେ ରଖି ଆସିଛନ୍ତି, ସେଇ ଗୁରୁଙ୍କୁ ପାଇଲେ, ସେଇ ଭଗବାନଙ୍କ ନିକଟରେ ସେ କାର୍ଯ୍ୟ କରୁଛନ୍ତି, ଯୋଉ ଆନନ୍ଦ ସେ ଲଭୁଛନ୍ତି, ସେଇ ଆନନ୍ଦ ତାଙ୍କରି ଭାଇ ଭଉଣୀ ପାଆନ୍ତୁ, ତାଙ୍କରି ଓଡ଼ିଶାବାସୀ ପାଆନ୍ତୁ। ଏତେ ବିଶାଳ ହୃଦୟ ଏଇଥିରୁ ବୁଝିପାରିବା। ସେଇଥିପାଇଁ ସେ ଅଗଣିତ ପୁସ୍ତକ ପଢି ଲୋକ ସାହିତ୍ୟ ଗୁଡିକ ରଚନା କରିଛନ୍ତି। କେତେ କେତେ ବହି, ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ, ଗାର୍ହସ୍ଥ ଧର୍ମ, ଦିବ୍ୟ ଯୁଗ ସ୍ଥାପନାରେ ନାରୀ, ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନା, ଜୀବନରେ ଉନ୍ନତିର ମାର୍ଗ, ଏଇ ଛାତ୍ରମାନଙ୍କ ପ୍ରତି ସମର୍ପଣ, ବାଧାବିଘ୍ନ, ରୂପାନ୍ତର ଯୋଗରେ ନାମ ଜପ, ଦେବ ମୁହୂର୍ତ୍ତ, କେତେ କେତେ ବହି ଅସଂଖ୍ୟ। ଏବେ ତ ବାବାଜୀ ମହାରାଜଙ୍କର ରଚନାବଳୀ 3ଟି ଭଲ୍ୟୁମ କରିଦିଆଯାଇଛି, ସମସ୍ତେ ଆମେ ତାକୁ ପଢୁଛେ। ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ମାଙ୍କର ଲେଖା ଗୁଡିକ ବୁଝି ହୁଏନି, ବାବାଜୀଙ୍କ ଲେଖାରେ ତାହା ଭାରି ସରଳ ଭାବରେ ଆମେ ବୁଝିଯାଉ। ପ୍ରତିଟି ଓଡିଆ ବୁଝିପାରିବ, ଏତେ ସରଳ ଭାବରେ ବାବାଜୀ ଲେଖିଥାନ୍ତି। ସେମିତି କେତେ ଜଣ ବ୍ୟକ୍ତି ଯୋଉମାନଙ୍କ ସଂସ୍ପର୍ଶରେ ଆମେ ଆସୁ, ସେମାନେ କୁହନ୍ତି ଯେ ଯେମିତି ହୋମିଓପାଥି ଅଛି, ଯେମିତି ଏଲୋପାଥି ଅଛି, ସେମିତି ବାବାଜୀଙ୍କର ପ୍ରଣାଳୀ ହଉଛି ନେମୋପାଥି। ସବୁବେଳେ ନାମ ଜପ କଥା ସେ କୁହନ୍ତି। ଏଇ ନାମ ଜପ ପ୍ରାୟତଃ 1980 ମସିହା ପରଠୁ ବାବାଜୀ ବହୁତ ଗୁରୁତ୍ୱ ଦେଇକି ଲେଖୁଥିଲେ। ଏଇ କଥା ସମସ୍ତେ କୁହନ୍ତି ଯୋଉମାନେ ତାଙ୍କ ଚିଠି ପାଆନ୍ତି, ବହୁତ ଲୋକ ସେଇ କଥା କହନ୍ତି। ଆଉ କାମ, କ୍ରୋଧ, ଲୋଭ, ଅହଂ ଏଇ ସବୁ ରିପୁ ଗୁଡିକ ବାବାଜୀଙ୍କ ପାଖରେ ପରାସ୍ତ ହେଇଛନ୍ତି, ସମସ୍ତେ ଏଇ କଥାକୁ ବି ଅନୁଭବ କରିଛନ୍ତି। ଏଗୁଡିକ ତାଙ୍କ ଭିତରେ ଆସନ୍ତି ନାହିଁ। ଜଣେ ଭକ୍ତ ମାଙ୍କର ଯିଏକି ବାବାଜୀ ମହାରାଜଙ୍କ ସଂସ୍ପର୍ଶରେ ବହୁତ ଭଲ ଭାବେ ଆସିଛନ୍ତି, ସେ କୁହନ୍ତି ଯେ ସିଏ ତାଙ୍କର ନାନୀ ଭିଣେଇଙ୍କ ଘରେ ରହୁଥିଲେ, ପିଲାଟି ଦିନରୁ ପଢନ୍ତି ସେଇଠି ରହି। ସିଏ ମା ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ଭଲ ପାଉଥିଲେ ସ୍କୁଲ ବେଳରେ, ସେତେବେଳେ ଫଟୋଟିଏ ରଖିଥାନ୍ତି, ତାଙ୍କ ଭିଣେଇ ଭାରି ଗାଳି କରନ୍ତି। ସେ ବାବାଜୀଙ୍କୁ ଜଣେଇଲେ, କହିଲେ ମହାରାଜ କଣ କରିବି, ମୋ ଭିଣେଇ ଏମିତି ଫଟୋକୁ ରାଗି ଯାଉଛନ୍ତି, ଫୋପାଡ଼ି ଦେବି ବୋଲି କହୁଛନ୍ତି, କଣ କରିବି, ଭୟ ଲାଗୁଛି। ବାବାଜୀ କହିଲେ କିଛି ଡରନି, ସେ ଫଟୋକୁ ତମେ ଟ୍ରଙ୍କ ଭିତରେ ରଖିଦିଅ, ତମ ହୃଦୟରୁ ତ ମାଙ୍କୁ କେହି କାଢି ପାରିବେନି ନା, କାହିଁକି ଡରୁଛ? ସେ କୁହନ୍ତି ଏତେ ଆଶ୍ୱସ୍ତ ଲାଗିଥିଲା ମତେ, ସତରେ ମା ତ ମୋର ହୃଦୟରେ ଅଛନ୍ତି, କାହିଁକି ଡରୁଛି ମୁଁ, କିଏ ବା ତାଙ୍କୁ ମୋଠୁ ଛଡେଇ ନବ? ସମସ୍ତଙ୍କ ପାଇଁ ପ୍ରତିଟି ହୃଦୟ ବୁଝିଲା ଭଳି ଉତ୍ତର ଦେଇଥାନ୍ତି। ପ୍ରତି ସମସ୍ୟାର ସମାଧାନ ଗୁଡିକ ଯେମିତି ମା ଚାହାନ୍ତି ସେଇ ବାଟରେ ବୁଝେଇ ଦିଅନ୍ତି ସମସ୍ତଙ୍କୁ। ଥରେ ସେ ବାବାଜୀ ମହାରାଜ ଯେ ତାଙ୍କୁ ସେ କୁହନ୍ତି ଜଣେ ଜଣେ ଯେ ସେ ତ୍ରିକାଳଦର୍ଶୀ, ସବୁ ଜାଣନ୍ତି ବାବାଜୀ ମହାରାଜ, କିନ୍ତୁ କୁହନ୍ତିନି, କାରଣ କୌଣସି ମିରାକଲ କଲା ଭଳି କଥା ହେଇଯିବ ଏଇଟା, କୁହନ୍ତି ନାହିଁ। କିନ୍ତୁ ସବୁ ବାଟରେ ସେ କେମିତି ସେଇ କଥାଟି ଜାଣିପାରି ତାଙ୍କୁ ସାହାଯ୍ୟ କରିଥାନ୍ତି। ଥରେ ଜଣେ କହୁଥିଲେ, ମାଙ୍କର ଭକ୍ତ ଜଣେ, ସେ କହୁଥିଲେ ଥରେ ସବୁବେଳେ ଓଡିଆ ଲୋକ ଜଣେ ତ ପଣ୍ଡିଚେରୀରୁ ଫେରିଲା ବେଳେ ମାଙ୍କର ଆଶୀର୍ବାଦଟିଏ, ବ୍ଲେସିଂସଟିଏ ବାବାଜୀ ମହାରାଜ ତାଙ୍କୁ ଦିଅନ୍ତି। ଏମିତି ଥରେ ସେ ସପରିବାର ଫେରୁଛନ୍ତି, ଆଉ କିଛି ସାଙ୍ଗସାଥି ମଧ୍ୟ ତାଙ୍କ ସହିତ ଅଛନ୍ତି। ସେମାନେ ଫେରିବା ବେଳକୁ ଯେତେବେଳେ ବାବାଜୀଙ୍କୁ ଯାଇକି ପ୍ରଣାମ କରିକି ଆସିବେ ବୋଲି ଯାଇଛନ୍ତି, ବାବାଜୀ ତାଙ୍କ ହାତକୁ ସବୁବେଳେ ବ୍ଲେସିଂସଟି ବଢାନ୍ତି। ସେଇଦିନ ବ୍ଲେସିଂସଟି ତାଙ୍କ ମୁଣ୍ଡରେ ଛୁଆଇକି କିଛି ସମୟ ରଖିଦେଲେ। ତାଙ୍କୁ କେମିତି ଗୋଟେ କେଜାଣି ଅଜଣା କମ୍ପନ ଜାତ ହେଲା ତାଙ୍କ ହୃଦୟରେ। କହିଲେ ଆଜି କଣ ବାବାଜୀ ମୋ ମୁଣ୍ଡରେ ଛୁଆଉଛନ୍ତି ବ୍ଲେସିଂସଟାକୁ, କଣ ହେଇଛି? ହଉ, ମାଙ୍କର କୃପା କହି ବାବାଜୀଙ୍କୁ ପ୍ରଣାମ କରିକି ଆସିଲେ। ବାବାଜୀ ହସି ହସି ତାଙ୍କୁ ବିଦାୟ ଦେଇଛନ୍ତି। ଯେତେବେଳେ ଆସୁଛନ୍ତି ବାଟରେ ଏମିତି ଗୋଟେ ଘଟଣା ହେଲା ଯେ କାରଟିର ସେମାନେ କାରରେ ଫେରୁଛନ୍ତି, କିଛି ବାଟ ଟ୍ରେନରେ ଆସିଲା ପରେ ସେମାନେ ଗୋଟେ ଷ୍ଟେସନରୁ କାରରେ ତାଙ୍କ ଜାଗାକୁ ଆସିବେ, କାରରେ ଫେରୁଛନ୍ତି, କାରର ଗୋଟେ ଚକ ବାହାରିକି ପଳେଇଲା। କି ଭୟଙ୍କର ଘଟଣା ଘଟିଥାନ୍ତା। ସେ ସେଇଠି ବୁଝିଗଲେ ବାବାଜୀ କିଛି ସୂଚନା ପାଇଥିଲେ ଏବଂ ସେଇଥିପାଇଁ ମାଙ୍କ ବ୍ଲେସିଂସଟି ମୁଣ୍ଡରେ ମୋର ଲଗେଇକି ଦେଇଥିଲେ ଯେ ମା ହିଁ ତୁମର ମସ୍ତକରେ ରହି ତୁମକୁ ରକ୍ଷା କରନ୍ତୁ, ତୁମକୁ ସୁରକ୍ଷା ପ୍ରଦାନ କରନ୍ତୁ। ବାବାଜୀ ଅନ୍ତର ସହିତ ପ୍ରାର୍ଥନା କରୁଥିଲେ। ସେ କୁହନ୍ତି ଯେ ବାବାଜୀ ପ୍ରତି ମୁହୂର୍ତ୍ତରେ ଆମ ପାଇଁ କିଛି ସମସ୍ୟା ଜଣେଇଦେଲା ପରେ ସେ ଏତେ ଆନ୍ତରିକତା ଏବଂ ନିଷ୍ଠା ଥାଏ ତାଙ୍କ ପ୍ରାର୍ଥନାରେ ଯେ ସାଙ୍ଗେ ସାଙ୍ଗେ କାର୍ଯ୍ୟ କରେ ତାହା ଆମ ପାଇଁ, ଆମର ଅସୁବିଧାଟି ଦୂରେଇ ଯାଏ। କାରଣ ସିଏ ଗୋଟିଏ ସେମିତି ଫୁଲ ଭଳି ସରଳ ବ୍ୟକ୍ତିତ୍ୱ, ଯିଏକି ମାଙ୍କ ନିକଟରେ ଆମରି ପ୍ରାର୍ଥନାଟିକୁ ନିବେଦନ କରିଦିଅନ୍ତି, ଯାହା ଫଳରେ ମାଙ୍କ କୃପା ଆମ ପାଇଁ ଝରି ଆସେ। ଏମିତି ବ୍ୟକ୍ତିତ୍ୱ ସେ। ଆଉ ଜଣେ ଭାଇ କୁହନ୍ତି, ସେ ପଣ୍ଡିଚେରୀରୁ ଆସିଲା ବେଳେ ବାବାଜୀ ମହାରାଜ ତାଙ୍କୁ ମନା କରୁଥିଲେ, ଏବେ ଯାଅନା। ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଯଦିଓ ମୁଁ ପରିଚିତ, ନାମଟି ନେବା ପାଇଁ ଚାହେଁନି, ମନା କରୁଥିଲେ ତାଙ୍କୁ ଯାଅନା, କିନ୍ତୁ ସେ କିଛି ଦିନ ଯଦି ବି ଅଟକିଲେ, ତାପରେ ଆଉ ମାନିଲେନି। ବାବାଜୀଙ୍କୁ ପ୍ରଣାମ କରି ନ ଜଣେଇ ବି ପଳେଇ ଆସିଲେ ଯେ ବାବାଜୀ ତ ଏବେ ମନା କରିବେ, କିନ୍ତୁ ନଗଲେ ତେଣେ କାମ ରହିଯାଉଛି, କେତେ ଦାୟିତ୍ୱ ଯେ ରହିଛି, ଚାକିରି ରହିଛି, କଣ କରିବି କହି ପଳେଇ ଆସିଛନ୍ତି। ଆଉ ସେ ଭୟାବହ ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି। ସାରା ଜୀବନ ପାଇଁ ତାଙ୍କର ଅଙ୍ଗଟିଏ ନଷ୍ଟ ହେଇଛି ଏବଂ ଭାରି କଷ୍ଟ ସେ ପାଇଛନ୍ତି। ସେତେବେଳେ ବୁଝିଛନ୍ତି ବାବାଜୀ ସତରେ କଣ ତ୍ରିକାଳଦର୍ଶୀ, ସନ୍ଦେହ କରିବାର କିଛି ନାହିଁ। ସବୁ କଥା ସତେ ଯେମିତି ପୂର୍ବରୁ ସେ ଜାଣିଛନ୍ତି, ବୁଝିଛନ୍ତି, ଦେଖିଛନ୍ତି ଏବଂ ସମସ୍ତଙ୍କୁ ସେ ସେଇ ବିଷୟରେ କିଛି ସୂଚେଇ ଦିଅନ୍ତି। କିନ୍ତୁ ଏମିତି ସାଧାରଣ ସାଧୁ ବାବାଙ୍କ ପରି ସିଏ ମିରାକଲ କଲା ଭଳି ସେଇ କଥାକୁ ସମସ୍ତଙ୍କ ଆଗରେ କହିଦେଇ, ସମସ୍ତଙ୍କୁ ଡରେଇ ଦେଇ ବା ସମସ୍ତଙ୍କୁ ନିଜର ପାରିବାର ପଣିଆ ଦେଖେଇ ଦେଇ ବା ନିଜର ସମସ୍ତ ଜ୍ଞାନ ଗାରିମାକୁ ସେଇଠି ଦେଖେଇ ଦେବା ପାଇଁ ସେ ଚାହିଁନାହାନ୍ତି। କେବଳ ତାଙ୍କରି ପାଇଁ ପ୍ରାର୍ଥନାଟିଏ କରିଛନ୍ତି, ଅନ୍ତରରୁ ହୃଦୟ ଭିତରୁ ମାଙ୍କ ଠାରେ ନିଜକୁ ଅଜାଡ଼ି ଦେଇଛନ୍ତି। ଅନ୍ୟମାନଙ୍କ ପାଇଁ ସେ ଗୁହାରି କରିଛନ୍ତି ମାଙ୍କୁ, ଯାହାଫଳରେ କେତେ କେତେ ବିପଦରୁ କେତେ ଜଣ ରକ୍ଷା ପାଇଯାଇଛନ୍ତି। ଏଗୁଡ଼ିକ ସେମାନେ ନିଜେ ହିଁ କୁହନ୍ତି। କୁହନ୍ତି ସବୁବେଳେ, ଯେତେବେଳେ ଯିଏ କିଛି କଥା ବୁଝିପାରେନି, ଜାଣିପାରୁନି, ମାଙ୍କ ବହି ବୁଝିପାରୁନି, ପ୍ରଭୁଙ୍କ ବହି ବୁଝିପାରୁନି, କିଏ ଯଦି ବି କହନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ କୁହନ୍ତି ଲୋକ ସାହିତ୍ୟ ପଢ। ଲୋକ ସାହିତ୍ୟ କଣ? ବାବାଜୀ ସେଗୁଡ଼ିକୁ ସରଳ କରି ଲେଖିଥିବା ବହି ଗୁଡ଼ିକ କୁହନ୍ତି, ଲୋକ ସାହିତ୍ୟ ପଢ ଏବଂ ସେଇ ବହି ପଢିବା ପାଇଁ ଉପଦେଶ ଦିଅନ୍ତି। କିଏ କିଏ କୁହନ୍ତି, ବାବାଜୀ ଆପଣ ମହାରାଜ ଆପଣଙ୍କର ବହି ପଢିଲି, କେତେ ସୁନ୍ଦର ଭାବରେ ଆପଣ ଲେଖିଛନ୍ତି। ସାଙ୍ଗେ ସାଙ୍ଗେ କଣ କୁହନ୍ତି ଜାଣ? ସାଙ୍ଗେ ସାଙ୍ଗେ କୁହନ୍ତି, ବାବାଜୀ ସେ ବହି କଣ ମୁଁ ଲେଖିଛି? ଦିବ୍ୟ ଶକ୍ତି ତାଙ୍କ ଭିତରେ ଦେଇକି କେମିତି କାର୍ଯ୍ୟ କରନ୍ତି, ଶ୍ରୀଅରବିନ୍ଦ କହିଛନ୍ତି ଏ କଥାକୁ। ଦିବ୍ୟ ଶକ୍ତି ଆମ ଭିତରେ ଦେଇକି କାର୍ଯ୍ୟ କରନ୍ତି, ଆମକୁ ଯନ୍ତ୍ର ରୂପେ ବ୍ୟବହାର କରନ୍ତି, ଆମ ଭିତରେ ଅନେକ ସାମର୍ଥ୍ୟକୁ ସିଏ ବିକଶିତ କରିଦିଅନ୍ତି, ଆମ ଭିତରେ ତାଙ୍କରି କାର୍ଯ୍ୟ ସେ କରିଯାଆନ୍ତି, ଯଦି ଆମେ ଯଥାର୍ଥ ଯନ୍ତ୍ରଟିଏ ହେଇପାରିବୁ। ସେମିତି ଯନ୍ତ୍ରଟିଏ ବାବାଜୀ ତାଙ୍କ ଭିତରେ ଦେଇକି ଦିବ୍ୟ ଶକ୍ତି ଏଇ ସବୁ ରଚନା ଗୁଡ଼ିକ କରିଛନ୍ତି। ଏଇ କଠିନ କଥାକୁ ସରଳ ଭାବରେ ବୁଝେଇ ଦେବାର ଯୋଉ କାର୍ଯ୍ୟ କରିଛନ୍ତି, ସେଥିପାଇଁ ବାବାଜୀ ସବୁବେଳେ କୁହନ୍ତି, ଏ ଲୋକ ସାହିତ୍ୟ କଣ ମୁଁ ଲେଖିଛି? ସେସବୁ ମାଙ୍କର କାମ, ମୁଁ କିଛି ପାରେ ନା, ମୋର ତ ଜ୍ଞାନ ବୁଦ୍ଧି କିଛି ନାହିଁ, ମୋର ପାଠ ପାଠ କିଛି ନାହିଁ। ସବୁବେଳେ ଏଇ କଥାକୁ କହନ୍ତି। କେତେ ବଦାନ୍ୟତା ତାଙ୍କ ଭିତରେ, ସବୁ କଥାକୁ କେତେ ଉଚ୍ଚତର ଭାବରେ ସେ ଗ୍ରହଣ କରନ୍ତି, ଯଥାର୍ଥ ସତ୍ୟକୁ ନିଜ ଜୀବନରେ ସେ ବୁଝିପାରିଛନ୍ତି, ଜୀବନରେ ତାକୁ ଧାରଣ କରିଛନ୍ତି। କେତେ କେତେ ଏମିତି ଅନୁଭୂତି କେତେ ସାଧକଙ୍କର ରହିଛି, କେତେ କେତେ କଥା ସେମାନେ ସମସ୍ତଙ୍କ ଆଗରେ ମଧ୍ୟ ବର୍ଣ୍ଣନା କରିଛନ୍ତି, କିନ୍ତୁ ସବୁ କଥା ତ ଏଇଠି ଆମେ ଉଦ୍ଧାର କରିପାରିବା ନାହିଁ, ସମୟ ବି ସ୍ୱଳ୍ପ ରହିବ। ବାବାଜୀଙ୍କୁ ଯେତେବେଳେ ପଚାରନ୍ତି କେହି ଯେ ନାମ ଜପ କଲେ କଣ ହବ, ଆମେ ତ ଅଭୀପ୍ସା କରୁଛୁ, ଆମେ ତ ପ୍ରତ୍ୟାଖ୍ୟାନ କରୁଛୁ, ଆମେ ତ ସମର୍ପଣ କରୁଛୁ। ଶ୍ରୀ ଅରବିନ୍ଦ କହିଛନ୍ତି ଆମେ ସେଇ କଥା ଗୁଡ଼ିକ କରୁଛୁ। ବାବାଜୀ ସିଧା ପଚାରନ୍ତି, ଅଭୀପ୍ସା ତମେ କରିପାରିବ? କରିପାରିବ ପ୍ରତ୍ୟାଖ୍ୟାନ? ସମର୍ପଣ କଣ କେବେ ଜାଣ? ନାମ ଜପ କର, ନାମ ଜପ, ନାମ ଜପରେ ହିଁ ତୁମ ଭିତରେ ଅଭୀପ୍ସା ହେଇଯିବ, ନାମ ଜପରେ ହିଁ ପ୍ରତ୍ୟାଖ୍ୟାନ ସମ୍ଭବ ହବ, ନାମ ଜପରେ ହିଁ ସମର୍ପଣ କରିପାରିବ। ମାଙ୍କୁ ମନେ ପକାଅ, ନାମ ଜପ କର, ସବୁବେଳେ ନାମ ଜପ କର। ଅଭୀପ୍ସା କରିପାରିବନି ତମେ। ମଣିଷ ଭିତରେ ଏଇ ସାମର୍ଥ୍ୟ ନାହିଁ ସେ ଯଥାର୍ଥ ଅଭୀପ୍ସାଟିଏ କରିପାରିବ। କେତେ ସୁନ୍ଦର ଭାବରେ ତାଙ୍କର ଅନୁଭୂତିର କଥା ସେ ଆମଠାରେ ଥୋଇ ଦିଅନ୍ତି। ଅଭୀପ୍ସା କରିପାରିବନି ତୁମେ, ନାମ ଜପ କର। କିଏ କିଏ କୁହନ୍ତି, ବାବାଜୀ କହିବେ ତାଙ୍କୁ ଦେଖିଲେ ନାମ ଜପ କରୁନ, ସେ କୁହନ୍ତି ଯେ ନାମ ଜପ କରୁଛୁ ଆମେ, ମନେ ମନେ କରୁଛୁ। ସାଙ୍ଗେ ସାଙ୍ଗେ ବାବାଜୀ କହନ୍ତି, ଠକିବା ଛଡା ଏହା ଆଉ କିଛି ନୁହଁ, ଜାଣିଥାଅ। ମନେ ମନେ ନାମ ଜପ କରୁଛ ତମେ? ନାମ ଜପ କଣ ମନେ ମନେ ହୁଏ? ମନେ ମନେ ନାମ ଜପ କରୁଛି କହି ବିଭିନ୍ନ କଥାରେ ମୁଣ୍ଡ ଚାଲିଯିବ, ମନଟି ଏଣେ ତେଣେ ହେଇଯିବ। ଓଠରେ ଜପ, ମା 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 କହୁଥାଅ, ତାହା ହିଁ ଫଳପ୍ରଦ ହବ। ସଚେତନ ହେଇ ଜପ କର। ଆଉ ସେଇଥିପାଇଁ ସେ ମାଙ୍କର ଏତେ ନିଷ୍ଠାପର ସନ୍ତାନ ଥିଲେ ଯେ ମା ତାଙ୍କୁ ବହୁତ ଭଲ ପାଆନ୍ତି, ମା ତାଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଯେତେବେଳେ ଓଡ଼ିଶାର କେତେବେଳେ କୌଣସି କାର୍ଯ୍ୟ ପାଇଁ କି କେତେବେଳେ କିଛି କହନ୍ତି, କିଛି କଥା ପଚାରିଥାନ୍ତି, ସବୁବେଳେ ମା କୁହନ୍ତି ଆସ୍କ ରାମକୃଷ୍ଣ ଦାସ, ବାବାଜୀଙ୍କୁ ପଚାର, ରାମକୃଷ୍ଣ ଦାସଙ୍କୁ ପଚାର। ମା ସବୁବେଳେ କହନ୍ତି, କାରଣ ସେ ଜାଣନ୍ତି ଯନ୍ତ୍ରଟି ତାଙ୍କର କି ଉପାଦାନରେ ଗଢା, କେତେ ଯେ ପ୍ରସ୍ତୁତି ଜନ୍ମରୁ କରିଛି ସେ ଯନ୍ତ୍ର, ମା ହିଁ ବୁଝନ୍ତି। ଗଢି ଗଢି ଆଣିଛନ୍ତି ତାଙ୍କୁ ପିଲାଟି ଦିନରୁ। ସେଇ ଯନ୍ତ୍ର ହେଇ ସିଏ ଅଗଣିତ ମାତୃଭକ୍ତଙ୍କୁ ଜୀବନର ରାହା ଦେଖେଇଛନ୍ତି, ସମସ୍ତଙ୍କୁ ଅସୁବିଧା ଭିତରେ ଯଥାର୍ଥ ମାର୍ଗଟି ବତେଇଛନ୍ତି, ନାମ ଜପଟି ମନେ ପକେଇ ଦିଅନ୍ତି, ସମସ୍ତ ସମସ୍ୟାର ସମାଧାନର ବାଟଟି ବତେଇ ଦିଅନ୍ତି, ସହଜ ସରଳ ବାଟଟି। ନିଜର ଅନୁଭୂତି, ନିଜର ଉପଲବ୍ଧି ସବୁକିଛି ସମସ୍ତଙ୍କ ପାଇଁ ସରଳ କରି ତାଙ୍କ ଜୀବନରେ ପାଳିଲା ଭଳି ଭାଷାରେ ବୁଝେଇ ଦିଅନ୍ତି। ଏଇ ହେଉଛନ୍ତି ସେଇ ମାଙ୍କର ସୁଯୋଗ୍ୟ ପ୍ରିୟ ସନ୍ତାନ ପୂଜ୍ୟ ବାବାଜୀ ମହାରାଜ। ଆଜି ତାଙ୍କରି ଜନ୍ମ ଦିବସରେ ପୁନର୍ବାର ତାଙ୍କରି ଚରଣରେ ମୋର କୃତଜ୍ଞତାପୂର୍ଣ୍ଣ ପ୍ରଣାମ ଜଣାଉଛି। ଧନ୍ୟ ତୁମେ ମାତୃଭକ୍ତ ଏବଂ ମାଙ୍କର ଯଥାର୍ଥ ଯନ୍ତ୍ର ହେ ପୂଜ୍ୟ ବାବାଜୀ ମହାରାଜ। ସେଇଭଳି ହେବା ପାଇଁ ତାଙ୍କରି ଦୃଷ୍ଟାନ୍ତକୁ ଜୀବନରେ ଗ୍ରହଣ କରି ନିଜେ ଯଥାର୍ଥରେ ସେଇଭଳି ଜଣେ ମାଙ୍କର ଯୋଗ୍ୟ ସନ୍ତାନଟିଏ ହେଇଯିବା ପାଇଁ ସେଇ ଦିବ୍ୟ ପ୍ରେରଣା ତାଙ୍କରି ଠାରୁ ଆମେ ଗ୍ରହଣ କରି ମାଙ୍କର ଯଥାଯୋଗ୍ୟ ଶିଶୁଟିଏ ହେବାର ପ୍ରୟାସ କରିବା। ଏହି ସଂକଳ୍ପ ଆଜି ଅନ୍ତତଃ ଆମ ମନ ଭିତରେ ଭରିଦବା, ମାଙ୍କର ସାହାଯ୍ୟ ଲୋଡ଼ିବା, ମା ସେଥିରେ ଆମକୁ ସହାୟ ହୁଅନ୍ତୁ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।